କହିଲେ କହିବେ।
ନମସ୍କାର, ମୋ ନାଁ ହେଉଛି ଅଶ୍ୱିନ କୁମାର ମିଶ୍ର। ମୁଁ EDII ରାଇଜ ପ୍ରୋଜେକ୍ଟର ପ୍ରୋଜେକ୍ଟ ଅଫିସର, ଯେଉଁଠିକି ଆମର ଗୋକୁଳମୁଣ୍ଡା ଗ୍ରାମରେ ମାଆମାନଙ୍କୁ, 30 ଜଣ ମାଆମାନଙ୍କୁ ନେଇକି ଏଇ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା TDPର, ଯେଉଁଠିକି ମାଆମାନେ ଆମର 18 ଦିନ ପ୍ରୋଗ୍ରାମରେ 10 ଦିନ ଆମର ବିଭିନ୍ନ ପ୍ରକାରର ମାଣ୍ଡିଆର ଜିନିଷ ଶିଖିଥିଲେ, ଯେଉଁଠିକି ଆମର ଜଗନ୍ନାଥ ଚିହ୍ନା ସାର୍ ଏଥିପାଇଁ ଟ୍ରେନିଂ ଦେଇଥିଲେ, ଯେଉଁଠିକି ମାଆମାନେ ବହୁତ ଉପକୃତ ହେଇପାରିଛନ୍ତି। ଆଉ ଆଗକୁ ଯେଉଁ ମାଆମାନେ ଆମର ଶିଖିକି ଆଗକୁ କେମିତି ଯାଇପାରିବେ, ତାର ବି ଆମେ ପ୍ରଚେଷ୍ଟା କରୁଛୁ। ଆଉ ଏଥିପାଇଁ ଆମର IDBI bank ବହୁତ ସପୋର୍ଟ କରୁଛି, ଯେମିତିକି ମେସିନାରୀ ହେଉ ବା ଆମର ର ମେଟେରିଆଲ ହେଉ, ଏସବୁ ଜିନିଷରେ ଆମକୁ ସେମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ବୋଲି ଆମକୁ ସପୋର୍ଟ କରୁଛି। ଆଉ EDI ଏଥିରେ ଯେଉଁ ଇମ୍ପ୍ଲିମେଣ୍ଟ କରୁଛି, ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଏଥିରେ ମାଆମାନେ ଆମର ପୂର୍ବ ଯେଉଁ ଟ୍ରେନିଂରେ ମାଆମାନେ ବହୁତ ଆଗକୁ ଯାଇଛନ୍ତି। ବିକାଶ ମେଳା, ସୁଭଦ୍ରା ମେଳା, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯୋଜନାରେ ସେମାନେ ସାମିଲ ହୋଇ ଦୁଇ ପଇସା ରୋଜଗାର କରି ଭଲରେ ବର୍ତ୍ତମାନ ଚଳିପାରୁଛନ୍ତି। ଆମର ପ୍ରଚେଷ୍ଟା ଏଇ ମାଆମାନେ କେମିତି ଆଗକୁ ଯାଆନ୍ତୁ, ଆଉ ସେଥିପାଇଁ ବୋଲି ଧନ୍ୟବାଦ, ନମସ୍କାର।
ଯଦି କହିବେ ଯେଉଁ ଆଜି ଯେଉଁ ମିଲ୍ଟନ ଇଏରେ ଆସିଥିଲେ, ଯେଉଁ ତା ଉପରେ ଆପଣ କହିବେ କେମିତି କ'ଣ ଥିଲା?
ନମସ୍କାର, ମୋ ନାଁ ଜଗନ୍ନାଥ ଚିନାରୀ। ମୁଁ ମିଲେଟ୍ର ଟ୍ରେନର୍ ହିସାବରେ ଏଠାକୁ ଆସିଛି। ଏଠି 18 ଦିନ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ସେଥିରୁ 10 ଦିନର ଭୂମିକା ମୋର ଥିଲା, ଯେଉଁଥିରେ ଆମେ ମିଲେଟ୍ର ବିଭିନ୍ନ ପ୍ରକାର ସ୍ନାକ୍ସରୁ ନେଇକି, ଲଡ଼ୁରୁ ନେଇକି, କୁକିଜ୍ରୁ ଆଉ ପ୍ରିମିକ୍ସେସ୍, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ 25ରୁ 30ଟା ଭେରାଇଟି ଲୋକ ଏଠିର ମାଆମାନଙ୍କୁ ଶିଖା ହେଲା। ଏଇଠି ଯେଉଁ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଇଛି IDBI bank and EDI ରାଇଜ୍ର ଯେଉଁ ସଂସ୍ଥା ତରଫରୁ, ଏଇ ଯେଉଁ ସୁନ୍ଦର ଅର୍ଗାନାଇଜେସନ୍ କରିକି ମାଆମାନେ କେମିତି ଆଗକୁ ଯିବେ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେଥିରେ ଆମେ 10 ଦିନ ଭୂମିକା ଦେଉଛୁ। ତା ସାଙ୍ଗରେ ଏମାନେ କେମିତି ଆଗକୁ ଯିବେ, ତା ପାଇଁ ବି ମଝିରେ ମଝିରେ ଏମାନଙ୍କୁ ସପୋର୍ଟ ବି କରୁଛୁ, ଯେମିତି ମାଆମାନେ ମାର୍କେଟରେ ସଷ୍ଟେନ୍ ହେଇକି ତାଙ୍କର ବ୍ୟବସାୟ ବି ଆରମ୍ଭ କରିପାରିବେ। ଆଉ EDI ସଂସ୍ଥା ଦ୍ୱାରା ଯେଉଁ ସେମାନଙ୍କୁ ଟ୍ରେନିଂ ବାଦେ ସେମାନଙ୍କୁ ମେସିନାରୀ ବି ସପୋର୍ଟ ଦେଉଛି, ଯେଉଁଟା ଅତି ସ୍ୱାଗତ ଯୋଗ୍ୟ, ଯାହାକି ଅନ୍ୟ ସଂସ୍ଥାରେ ଏହି ସୁବିଧା ନାହିଁ। ସେଥିପାଇଁ EDI ସଂସ୍ଥାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁଟାକି ମାଆମାନଙ୍କର ଫାଉଣ୍ଡେସନ୍ ଯେଉଁ ସପୋର୍ଟ, ଟ୍ରେନିଂ ସାଙ୍ଗରେ ଫାଉଣ୍ଡେସନ୍ ସପୋର୍ଟ ଗୋଟେ ଦେଉଛି, କିଛି ମେସିନାରୀ, କିଛି ର ମେଟେରିଆଲ, ଯେଉଁଟାକି ସେମାନେ ନିଜ ପକେଟରୁ ନ କାଢ଼ିକି ସଂସ୍ଥା ତରଫରୁ ଯେଉଁ ପୁଞ୍ଜି ପାଉଛନ୍ତି, ସେଇ ପୁଞ୍ଜିରେ ସେମାନେ କିଛି ପ୍ରଡ଼କ୍ସନ୍ କରିକି ମାର୍କେଟ କରୁଛନ୍ତି। ତାପରେ ସେଇ ପଇସାକୁ ପୁଣି ରୋଟେସନ୍ କରୁଛନ୍ତି। ସେଥିପାଇଁ ଆମେ ଏଇ ସଂସ୍ଥା ଆଉ ଏଠିର ମାଆମାନଙ୍କୁ ସମସ୍ତଙ୍କୁ କହୁଛୁ ଗୋଟିଏ ଜିନିଷ, ଧ୍ୟାନ ଦିଅ। ଅନ୍ତତଃ ତୁମେ 30ରୁ 5ଟା ଜିନିଷ ବି କର, କିନ୍ତୁ ଭଲ କର ଆଉ ମାର୍କେଟରେ ମାର୍କେଟିଂ କର, ଯାହାକି ଆଜିର ଦିନରେ ବିନା ମାଣ୍ଡିଆରେ ଆଉ ଚଳିପାରିବେନି। ଫ୍ୟୁଚରର ସଷ୍ଟେନେବଲ୍ ଫୁଡ଼୍ ହେଉଛି ମିଲେଟ୍। ଆପଣ ରାଇସ୍ ଆଣ୍ଡ ହ୍ୱିଟ୍କୁ ସ୍କିପ୍ କରିକି ଯଦି ମିଲେଟ୍କୁ ଆପଣ ଚେଞ୍ଜ ହେଉନାହାନ୍ତି, ଆପଣ ଆଜିର କ୍ଲାଇମେଟ୍ ରେଜିଷ୍ଟ୍ରେସନ୍ ଯେଉଁ ଚେଞ୍ଜ ହେଉଛି, ସେଥିରେ ବଞ୍ଚିବାଟା ବି କଷ୍ଟ। ଧନ୍ୟବାଦ।
ପରିଚୟ।
ଆମେ ଧନ୍ୟବାଦ ଦେଉଛୁ IDBI ବ୍ୟାଙ୍କକୁ, EDII ସଂସ୍ଥାକୁ। କହିବି।
କହିବ।
ଆଉ କ'ଣ କହିବି? ମାଣ୍ଡିଆରେ ଯେଉଁ ସବୁ ଜିନିଷ ପ୍ରସ୍ତୁତି ହେଉଛି, ସେ ଯାକ ଆମେ ଶିଖିଲୁ। ଆଉ ସେ ଯାହା ଶିଖିଲୁ, ସେଟା ହେଉଛି ମାଣ୍ଡିଆ ମିକ୍ସଚର୍, ମାଣ୍ଡିଆ ଲଡ଼ୁ, ଆହୁରି ଚୁଡ଼ା ମିକ୍ସଚର୍, ମାଣ୍ଡିଆ ଖୁର୍ମା, ମାଣ୍ଡିଆ ଆଙ୍ଗୁଠି ଖଜା, ସୁଆଁ ଲଡ଼ୁ, ଏସବୁ ଆମେ ପ୍ରସ୍ତୁତ।
ଟ୍ରେନିଂ ଥିଲା।
ମୋ ନାଁ ହେଉଛି ସୁନିତା ନାୟକ, ସାନ ଠିକଣା। ଆଉ 18 ଦିନ ହେଲା ଏଠି ଆମେ ଟ୍ରେନିଂ ପାଇଁ ଆସିଛୁ। ଆଉ ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ଖୁର୍ମା, ମାଣ୍ଡିଆ ମିକ୍ସଚର୍, ତାପରେ ମାଣ୍ଡିଆ ଗଜା, ମାଣ୍ଡିଆ ଆଙ୍ଗୁଠି ଖଜା, ଏସବୁ ଶିଖିକି ଆମେ ପ୍ରସ୍ତୁତି କରୁଛୁ।
ଏ ଟ୍ରେନିଂଟା କେତେ ଦିନ ଥିଲା ଆଜ୍ଞା?
18 ଦିନ ଥିଲା ସାର୍।
ଟ୍ରେନିଂରେ ଆପଣ କ'ଣ କ'ଣ ଶିଖିଛନ୍ତି ଆଉ କ'ଣ କ'ଣ ସ୍ୱାବଲମ୍ବୀ ହେଇଛନ୍ତି ଆପଣ?
ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ଖୁର୍ମା, ମାଣ୍ଡିଆ ଗଜା, ମାଣ୍ଡିଆ ଆଙ୍ଗୁଠି ଖଜା, ମାଣ୍ଡିଆ ମିକ୍ସଚର୍, ଏସବୁ ଶିଖିକି ଆମେ ସ୍ୱାବଲମ୍ବୀ ହେଇଛୁ।
ଆଜ୍ଞା, ଆପଣ ଏ ଶିଖିଲା ପରେ କ'ଣ କରିବେ?
ଆମେ ମାର୍କେଟରେ, ବଜାରରେ ବେପାର କରିକି ଗୋଟେ ଆଗକୁ ଯିବୁ।
ଆଜ୍ଞା।
ଠିକ୍ ଠିକ୍।
ଫଟେଇ ଦେଉନି।